Hello friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି କୁମାର ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଶୁଭେଚ୍ଛା ଆଉ ଅଭିନନ୍ଦନ, ଯେତେ ସବୁ ମୋର ଗର୍ଲସ ମାନେ ଯେତେ ସବୁ ଭିଡ଼ିଓ ଦେଖୁଛନ୍ତି। ଆକ୍ଚୁଆଲି ଆଜି ହେଉଛି 28 ତାରିଖ। ଆଜି 28 ତାରିଖ ଆମ ପଟେ, ମାନେ ଅନୁଗୁଳ ସାଇଡ୍, ଯେଉଁଠି ଆମ ଘର ଯେଉଁମାନେ ଜାଣିଥିବେ, ତ ତାଲଚେରରେ ଆଜି ହେଉଛି କୁମାର ପୂର୍ଣ୍ଣିମା। ମାନେ ଆମ ସାହି, ଆମେ ଯେଉଁଠି ରହୁଛୁ, ଆଜି କୁମାର ପୂର୍ଣ୍ଣିମା ପାଳନ କରୁଛୁ। କିନ୍ତୁ 28 ତାରିଖ କାଲି ଅଛି କୁମାର ପୂର୍ଣ୍ଣିମା, କିନ୍ତୁ ଆମେ ଶୁକ୍ରବାର ଆଜି ପାଳନ କରୁଛୁ। ତ କୁମାର ପୂର୍ଣ୍ଣିମା ପାଇଁ ଦେଖୁଥିବେ ମୁଁ ଗୋଟେ ଗେଟଅପ୍ ନେଇକି ବସିଯାଇଛି। ତ ଏଇଟା ଶାଢ଼ୀ ପିନ୍ଧିକି ଆସିକି ବସିଗଲେଣି। ଆଉ ଏଇଠି ମେକଅପ୍ ପାଇଁ ମୁଁ କିଛି କିଛି ଜିନିଷ ସବୁ ଏଇ ଦୁଇଟା ଯାକ ଝୁଡ଼ିରେ ଧରିକି ଆସିଛି। ମେକଅପ୍ ଲୁକ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ମାନେ ମୁଁ କେମିତି ଅରିଜିନାଲି ଏଇ ମେକଅପ୍ ଲୁକ୍ଟାକୁ କ୍ୟାରି କରିକି ଯିବି କୁମାର ପୂର୍ଣ୍ଣିମା ପାଇଁ, ସେଇ ଲୁକ୍ଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପୁରା ରେଡ଼ି ହେଇସାରିଲା ପରେ ୱିଥ୍ ଶାଢ଼ୀର ବି ଗୋଟେ ମୁଁ ଲୁକ୍ ଦେଇଦେବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ମ୍ୟୁଜିକ୍ରେ ହିଁ ମୁଁ କରିଦେବି କି ଭଏସ୍ ଓଭର୍ କରିବି, କାରଣ ଏଠି ସମସ୍ତେ ବି ଅଛନ୍ତି। ମୁଁ ଛୋଟ ମିରରଟା ଆଣିନି ତ ସେଇଥିପାଇଁ ମଇଶ୍ଚରାଇଜର।
ଚାଲନ୍ତୁ ଆଜି ମେକଅପ୍ ହେବା। ଆରମ୍ଭରୁ ତ ଇଣ୍ଟ୍ରୋ ଦେଇଦେଇଛି, ଆପଣ ଜାଣିଥିବେ ମୁଁ ମଇଶ୍ଚରାଇଜର୍ ମୋ ଫେଭରେଟ୍। ମୁଁ ପଣ୍ଡ୍ସର ମଇଶ୍ଚରାଇଜ୍ ଲଗାଉଛି, ନନ୍ ଅଏଲିଟା। ଆଉ ଏଇଟା ଗୋଟେ ମୋର ପିମ୍ପଲ୍ ହେଇଯାଇଥିଲା, ସେଇଟା ଦେଖିକି ଟିକେ ମନ ଦୁଃଖ। ଏବେ ଆସିଲା ଭ୍ୟାସଲିନ୍ର ବାରି, ମାନେ ମଇଶ୍ଚରାଇଜର୍ ତ ଲଗେଇଦେଲି, ତା ପୂର୍ବରୁ ଟିକେ ଭ୍ୟାସଲିନ୍ ଲଗେଇଦେଲି। ଯେତେବେଳେ ଲିପଷ୍ଟିକ୍ ଲଗେଇବେ ସେତେବେଳେ ପରଫେକ୍ଟ ରହିବ ଲିପ୍ଟା। ତ ଏବେ ଗୋଟେ ମିନି ଟିନିସା ମେବଲିନ୍ ଫିଟ୍ମିର ମୁଁ ଗୋଟେ ୟୁଜ୍ କରୁଛି, କ'ଣ ସେଇଟା, ପ୍ରାଇମର୍। ପ୍ରାଇମର୍ଟା ୟୁଜ୍ କରୁଛି। ଯେଉଁ ଏରିଆ ଗୁଡ଼ାକର ମୁଁ ବେଶୀ ଜାଦା ଜାଦା ମୋର ଅଏଲ୍ ମାନେ ଇଏ ହୁଏ, ମାନେ ଅଏଲି ଦେଖାଯାଏ, ସେଗୁଡ଼ାକରେ ମୁଁ ଲଗାଉଛି। ମେବଲିନ୍ର ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ଆଉ ମୋ first time impression very good. ଆଉ ଏବେ ଗୋଟେ ସୁଇସ୍ ବିୟୁଟିର ମୋର ଅଲ୍ ଟାଇମ୍ ଫେଭରେଟ୍ କନସିଲର୍ ଆଜି ଟିକେ ଅଲଗା ପ୍ରକାରରେ ଲଗେଇଥିଲି। ଯେହେତୁ କୁମାର ପୂର୍ଣ୍ଣିମା ଥିଲା ନା, ଚାନ୍ଦ ପରି ଟିକେ ଚମକିବାର ଥିଲା, ସେଥିପାଇଁ ଯେତେ ସବୁ ମୋର ଡାର୍କ ସର୍କଲ୍ ଥିଲା, ଯେଉଁ ଫେସ୍ରେ ଯେଉଁ ଏରିଆଟାକୁ ମୋତେ ହାଇଲାଇଟ୍ କରିବାର ଥିଲା, ମୁଁ ସେଇ ସବୁଆଡ଼େ କନସିଲର୍ ଲଗେଇଦେଲି। ଏବେ ଗୋଟେ ପ୍ଲେନ୍ ଫ୍ଲାଟ୍ ବ୍ରସ୍ ନେଇକି, ଯେଉଁ ବି ବ୍ରସ୍ ନେବେ, ବ୍ରସ୍ର ନାଁ ଗୁଡ଼ାକ ମୋତେ ଏତେ ବି ଜଣା ନାହିଁ, ତ ସେଇଥିରେ ମୁଁ ଭଲସେ ପୁରା ବ୍ଲେଣ୍ଡିଙ୍ଗ କରିଦେଉଛି, ପୁରା ଯେମିତି ମୋ ସ୍କିନ୍ ସାଙ୍ଗରେ ପୁରା ମିଶିକି ରହିବ, କିଛି ବି ଅଲଗା ଦେଖାଯିବନି। ମୋ ସ୍କିନ୍ ଗୋଟେ କଲର୍ ଆଉ ସ୍କିନ୍ର ରଙ୍ଗ ଗୋଟେ କଲର୍ ହେଇଯିବ, ଏମିତି କ'ଣ ହେବ? ଏବେ ଭଲସେ ମୁଁ ବ୍ଲେଣ୍ଡ କରିସାରିଲା ପରେ ଏଇଟା ଗୋଟେ ନୂଆ କମ୍ପାକ୍ଟ ପାଉଡ଼ର ୟୁଜ୍ କରିଛି ବାନାନାର, ସେଇଟା ହେଉଛି ମାର୍ସର, ଆଉ ସେଇଟା ମୋର ଏବେ ପୁରା ଫେଭରେଟ୍ ହେଇଯାଇଛି। ସେଇଟାକୁ ଆଣିକି ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ଯେଉଁଆଡ଼େ ଯୁଆଡ଼େ ମୁଁ ସବୁ ଲଗେଇଛି, ମାନେ ଆଖିଟାରେ ଫାଷ୍ଟ ଆଜି ମେକଅପ୍ ମୁଁ କରିବି ନା, ସେଥିପାଇଁ ଆଖିରେ ଆଗ ଲଗେଇଦେଲି ଲୁଜ୍ ପାଉଡ଼ର ବାନାନା ପାଉଡ଼ର। ଏଇଟା ଯେଉଁମାନେ ୟୁଜ୍ କରିନାହାନ୍ତି ନିଶ୍ଚିନ୍ତ ୟୁଜ୍ କରିବେ। ଆଉ ଏଇଟା ହେଉଛି ସୁଇସ୍ ବିୟୁଟିର I shadow palette. ଏଇଟା ଗୋଟେ ନୂଆ ପ୍ୟାଲେଟ୍ଟେ। ଆଉ ଏଇଟାରେ କିଛି ଏଇଭଳିଆ ମୁଁ ମୋ ଯେହେତୁ ଶାଢ଼ୀଟା ଟିକେ ବେବି ପିଙ୍କ ୟା ପିଆଜ ପିଆଜ ଭଳିଆ କଲର୍ ଅଛି, ସେଇ ଅନୁସାରେ ମୁଁ ଟିକେ ଲଗେଇଲି। ତାପରେ ଏବେ କଟ୍ କ୍ରିଜ୍ ବନେଇବା ପାଇଁ ଟିକେ ଯେଉଁ ସରି କନସିଲର୍ ନେଲି ମୋ ହାତରେ, ଆଉ ଗୋଟେ ଏକଦମ ଫ୍ଲାଟ୍ ଚେପା ବ୍ରସ୍ଟାରେ ମୋ ଆଖିର ସାଇଜ୍ରେ ଯେତିକି ମୋତେ କଟ୍ କ୍ରିଜ୍ ବନେଇବାର ଅଛି, ମାନେ ଯେତିକରେ ମୋତେ ଲଗେଇବାର ଥିଲା, କ'ଣ ପିଙ୍କର ଟିକେ ସ୍ୟାଡ଼ୋ କଲର୍ ଗୋଟେ, ମାନେ ଗ୍ଲିଟର୍ ବାଲା, ଏଇଟା ଟିକେ ରୋଜ୍ ଗୋଲ୍ଡ ପିଙ୍କ କଲର୍ ମୋ ଆଖିରେ ମୁଁ ଟିକେ ଲଗେଇଥିଲି, ଯେହେତୁ ଶାଢ଼ୀଟା ଟିକେ ରୋଜ୍ ଗୋଲ୍ଡ ଏଇଭଳିଆ ଦେଖାଯାଉଥିଲା। ତ ସେଇଟା ଆଜି ମୁଁ ଟ୍ରାଏ କଲି ଟିକେ ବ୍ରସ୍ରେ ଲଗାଇବା ପାଇଁ। ଆଉ ଆଖିଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଥିପାଇଁ ଆଗ ଷ୍ଟାର୍ଟ କଲି, କାରଣ ଯଦି ମୁହଁର ମେକଅପ୍ଟା ଆଗରେ ନେଇଯିବି, ଆଖିରେ ଯାହା ଯାହା ସବୁ ପଡ଼ିବ ମୋ ମୁହଁରେ ଲାଗିଯିବ, ଭଲ ଦେଖାଯିବନି, ସେଥିପାଇଁ। ତାର ଏବେ କ'ଣ କଲି, ଆଇବ୍ରୋଜ୍କୁ ବନେଇବାକୁ ଚେଷ୍ଟା କଲି। ସେଇ ଯେଉଁ ପ୍ୟାଲେଟ୍ରେ ଯେଉଁ ଟିକେ ବ୍ରାଉନ୍ ସେଡ଼୍ ଥିଲା, ମୋର ବି ଏମିତି ଆଇବ୍ରୋ ବହୁତ ଡାର୍କ, କିନ୍ତୁ ଟିକେ ଯେହେତୁ ମେକଅପ୍ଟା ତ ମୁହଁଟା ସବୁବେଳେ ଏତେ କ୍ଲିନ୍ ଆଣ୍ଡ କ୍ଲିଅର୍ ନୁହେଁ ନା, ସେଥିପାଇଁ ଟିକେ ଲଗେଇଲେ ମାନେ ଆଖି ଗୁଡ଼ାକ ମୋର ଟିକେ ସୁନ୍ଦର ଦେଖାଯିବ। ଏବେ କ'ଣ କଲି, ମେବଲିନ୍ ଫିଟ୍ମିର ଗୋଟେ ମୋ ସେଡ଼୍ଟା ବୋଧେ ହେଉଛି 330, ସରି 310 କି କ'ଣ, ସେଇ ସେଡ଼୍ଟାରେ ମୁଁ ପୁରା ଫୁଲ୍ ଫେସ୍ରେ ଏବେ ଲଗେଇଦେଲି ପୁରା ଫାଉଣ୍ଡେସନ୍। ଏବେ ଲଗେଇ ସାରିଲା ବେଳକୁ ନେକ୍ ଏରିଆଟାକୁ ବିଲକୁଲ ବି ଛାଡ଼ିବେନି। ଆଉ ଏବେ ଦେଖୁଥିବେ କ'ଣ ଲଗାଉଛି, ଏବେ ଯେଉଁ ବାନାନା ପାଉଡ଼ରଟାକୁ ସବୁଆଡ଼େ ଆଗ ଲଗେଇ ଦେଉଛି। ମାନେ ଏବେ ଆଖିର ତ କାମଟା ସେତିକିରେ ମୁଁ ଛାଡ଼ିକି ରଖିଦେଲି। ତାପରେ ଭାବିଲି ସବୁଆଡ଼େ ଆଗ ବାନାନା ପାଉଡ଼ରଟା ଲଗେଇଦେଲେ ଯେତିକି ଅଏଲ୍ ବାହାରିଥିବ ବାନାନା ପାଉଡ଼ର ସବୁ ତାକୁ ଟାଣିକି ରଖିଦେବ। ତ ଏବେ ଗୋଟେ ସରି ମେବଲିନ୍ର ଏଇଟା ହେଉଛି କମ୍ପାକ୍ଟ ପାଉଡ଼ର, ଠିକ୍ ଠିକ୍ ଏଇ ସେଡ଼୍ଟା ବି ବହୁତ ଭଲ। ଯେତେବେଳେ ଲଗେଇ ସାରିଲି ଲୁଜ୍ ପାଉଡ଼ର, ତାର 5-10 ମିନିଟ୍ କି 5 ମିନିଟ୍ ଭିତରେ, ମାନେ ସେଇ ମେକଅପ୍ ହିଁ ଭିତରେ, ତ ଆଣିଲି ଗୋଟେ ବ୍ରସ୍ରେ, ତାର ବି ଗୋଟେ ଦେଇଥିଲା, କ'ଣ ସେଇଟା କୁହନ୍ତି, ଭିତରେ ଯେଉଁ ଦେଇଥାଏ ପାଉଡ଼ର, ସେଇଟାରେ ନ ଲଗେଇକି ମୁଁ ମୋ ବ୍ରସ୍ରେ ଲଗେଇଲି। ଆଉ ଏକ୍ସଟ୍ରା ପାଉଡ଼ର ଗୁଡ଼ାକ ସବୁ ଝାଡ଼ି ଝୁଡ଼ା ଦେଲି, ମାନେ ଯେମିତି ମୋର ପୁରା ରିଅଲ୍ ସ୍କିନ୍ ସେଦିନ ଦେଖାଯିବ।
ନହେଲେ ଜହ୍ନ ଟିକେ ରାଗିଯିବେ ନା। ପୁଣି ଆମେ ଗୋଟିଏ ଦିନ ପୂର୍ବରୁ କରିଦେଇଥିଲୁ, ତ ସେଥିପାଇଁ। ତ ସେଇଟା ପୁଣି ସେଇ ପ୍ୟାଲେଟ୍ ସୁଇସ୍ ବିୟୁଟିର ଆଣିଲି କଣ୍ଟୋର୍ କରିବା ପାଇଁ, ଟିକେ ଡାର୍କ ସେଡ଼୍ ମୋଠୁ ଯେଉଁଟା। ଟିକେ ଗାଲଟାକୁ ଏଇଭଳିଆ ପାଉଟ୍ କରିକି ଦୁଇ ସାଇଡ଼୍ ମୁଁ କମ୍ କମ୍ କଣ୍ଟୋର୍ କରିଦେଲି, କାରଣ ଏଥର ମୁଁ ଟିକେ ପତଳା ପତଳି ବୋଧେ ହେଇଯାଇଛି, ସେ ଏତେ କଣ୍ଟୋର୍ ଜଣାପଡ଼ୁନି। ଆଉ ଯେଉଁ ମୋ ନାକଟା ଅଛି, ନାକଟାକୁ ଆଜି ମୁଁ ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଟିକେ କଣ୍ଟୋର୍ କରିଦେଲି, ଟିକେ ସ୍ଲିମ୍ ଟ୍ରିମ୍ ଦେଖାଯିବା ପାଇଁ। ଏବେ ଲଗେଇ ଦେଉଛି ଏଇଟା। କ'ଣ ଲଗାଉଛି? ଏଇଟା ବୋଧେ ହାଇଲାଇଟର୍ ଆଗ ବୋଳି ପକେଇଲିଣି ଗୋଟେ। ଫାଷ୍ଟ ଗୋଲ୍ଡେନ୍ ହାଇଲାଇଟର୍ଟା ଲଗେଇଲି, ତାର ମନ ପୁଣି କ'ଣ ହେବ। ଏବେ ଟିକେ ବ୍ଲସ୍ ଲଗାଉଛି, ସେଇ ସେମ୍ I shadow ପ୍ୟାଲେଟ୍ରୁ ପିଙ୍କ ଟିକେ ସେଡ଼୍ ବାହାର କରିକି ଟିକେ ହସିଦେଲେ ଯେଉଁ ପୁଚ ପୁଚକି ବାହାରିବ, ସେଇ ଗୁଡ଼ା ଲଗାଉଛି। ପୁଣି ବୋଳି ପକେଇଲିଣି ପୁଣି ହାଇଲାଇଟର୍। ଆଉ ଏବେ ଏଇଠି ହସିବାର କାରଣ ହେଉଛି ମୋ ବନାନୀ ଜଣେ ସାଙ୍ଗ ଆସିଲେ ଭାରି, ମୁଁ ତ ତାଙ୍କୁ ଦେଖିକି ଟିକେ ଲାଜରେ ଟିକେ ହସି ପକେଇଲି ଏଁ ହେଇକି। ତ ଏବେ ଏଇଟାକୁ କ'ଣ କୁହନ୍ତି, ଯେଉଁ ଆଇଲାସ୍ କଲର୍ର ଯେଉଁ ମେସିନ୍ଟା ଅଛି ମୋ ପାଖରେ, ସେଇଟା ଟିକେ ମୋ ଆଇଲାସ୍ ଗୁଡ଼ାକୁ ଟିକେ କର୍ଲ କରିଦେଲି। ତାପରେ ତା ଉପରେ ଟିକେ ଟିକେ ଏବେ ଲଗେଇଦେଲିଣି। କ'ଣ ଆଗ କ'ଣ ଲଗେଇଦେଲିଣି? ହଁ, ଆଇଲାଇନର୍ ବୋଧେ ଆଗ ଲଗେଇ ଦେଇଛି, ତାପରେ ବୋଧେ ଲଗେଇଛି ମୁଁ ମସ୍କରାଟା ଆପ୍ଲାଏ କରିଛି କି ବୋଧେ ଏପଟ ସେପଟ ଭିଡ଼ିଓଟା କରିଦେଇଛି କି କ'ଣ, ମୁଁ ଜାଣିପାରୁନି। ମସ୍କରା ଲଗେଇ ସାରିଲିଣି? ଆପଣମାନେ କମେଣ୍ଟ କରିବେ, ମୁଁ କାରଣ ପଛରେ ଭଏସ୍ ଓଭର୍ କରୁଛି ନା, ମୁଁ ଆଉ ଜାଣିପାରିଲିନି ମସ୍କରା ଲଗେଇଲି କି ନାହିଁ। ତ ଏବେ ଛାଡ଼ନ୍ତୁ, ଆଇଲାଇନର୍ ଯେମିତି ଆପଣଙ୍କୁ ଯେମିତି ଆପଣଙ୍କ ସୁବିଧା ଅନୁସାରେ ଯେମିତି ଲଗେଇ ପାରିବେ ସେମିତି ଲଗେଇ। ସବୁଠୁ ଆରମ୍ଭରୁ ପତଳା ପତଳା ଆଇଲାଇନର୍ ଲଗେଇବା ଶିଖନ୍ତୁ, ମୋଟା ଆଡ଼କୁ ଜମା ବି ଯିବେନି। ପତଳା ପତଳା ଲଗେଇଲେ ଯେଉଁଟା ଅଧିକ କମ୍ ହେବ ଆପଣଙ୍କ ହାତରେ ଅଛି, ମ୍ୟାନେଜ୍ କରିପାରିବେ। ତ ମୁଁ ଟିକେ ଟିକେ ଲଗେଇଲିଣି। ଏଇଟା ଷ୍ଟିକ୍ ଆଇଲାଇନର୍ର, ଏଇଟା ଆୟାର ମୋ ଆଇଲାଇନର୍ଟା, ତା ନାଁଟା ଭୁଲି ଯାଇଥିଲି, ସେଇଟା କହିଦେଉଛି, ସେଇଟା ଲଗେଇଲି। ଆଉ ଏଇଟା ହେଉଛି କାଜଲର ଏବେ ବାରି। କାଜଲଟା ମୋର ହେଉଛି NYର ଅଲ୍ ଟାଇମ୍ ଫେଭରେଟ୍, ପୁରା ଡାର୍କ ବ୍ଲାକ୍ କଲର୍ କାଜଲ। ମୁଁ ଏଇଟାକୁ ଏବେ ଲଗେଇଦେଲି କାଜଲ ଟିକେ। ଏବେ ଟିକେ ମେକଅପ୍ ଫେକଅପ୍ ହେଇଯାଉଛି, କାରଣ ନହେଲେ ମୋ ଏକ୍ସପାରି ଫେକ୍ସପାରି ସବୁ ପଳାଉଛି, ଜିନିଷ ଗୁଡ଼ାକ ବର୍ବାଦ ହେଇଯାଉଛି। ନା ନା ନା, ସେତେବେଳେ ମୁଁ ଲଗେଇ ନଥିଲି ମସ୍କରା। ଏବେ ଆସିଲା ମେବଲିନ୍ର ମସ୍କରା, ଯେଉଁଟା ପୁରା ୱାଟର୍ ପ୍ରୁଫ୍। ସିରିୟସଲି ଏଇଟା ୱାଟର୍ ପ୍ରୁଫ୍ ବି। ଏଟାକୁ ମୁଁ ଭଲସେ ଲଗେଇଦେଲି, କାରଣ ଯଦି ଆଇଲାସ୍ର କର୍ଲରଟା ରଖିଛନ୍ତି, ମାନେ ଲାସ୍ଟା ଗୋଟେ କର୍ଲ କରିଦେଲା ପରେ ମସ୍କରା ଲଗେଇଲେ ଆଉ ଆପଣଙ୍କୁ ଫଲ୍ସ ଆଇଲାସେସ୍ର ଦରକାର ହିଁ ପଡ଼ିବନି। ଆଖି ଗୁଡ଼ାକରେ ଏମିତି ବି ନୀଳ ନୟନୀ ଭଳିଆ ଦେଖାଯିବ। ତ ଏଇଟା ଟିକେ ଆପ୍ଲାଏ କରିଦେଲି। ଆପଣମାନେ, ମୁଁ ଖାଲି କରିଛି, ମୁଁ କୌଣସି ପ୍ରଫେସନାଲ୍ ଆର୍ଟିଷ୍ଟ ନୁହେଁ। ମୋତେ ଯେତିକି ଯେମିତି ଆସିଛି କରି କରି ପ୍ରାକ୍ଟିସ୍ ଅନୁସାରେ ମୁଁ ମୋର କରିଛି। ମୁଁ ନିଜେ ନିଜେ କେମିତି ମେକଅପ୍ ହେଉଥିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେଇଟା ହିଁ ସେୟାର କରୁଛି। ମୁଁ କିଛି ଦିଖାବା ଫିଖାବା କାହା ଆଗରେ କରୁନି। ତ ଏବେ ପୁଣି ଥରେ ସେ ପିଙ୍କ NYର ପିଙ୍କ ହାଇଲାଇଟରଟା, ଏଇଟା I shadow ଭଳିଆ ବି ୟୁଜ୍ କରିବା, ସେଟା ବି ଟିକେ ବୋଳିଦେଲି। ଏବେ ସୁଗର ଲିପଷ୍ଟିକ୍, ଓ ମାଇ ଗଡ଼୍, ଏଇଟାକୁ ତ ଲଗାଇବା ପାଇଁ ମୁଁ ପାଗଳ। ଏଇଟା ପୁରା ଗେମ୍ ଚେଞ୍ଜିଂ ଏଇଠୁ ହିଁ ହେଇଯିବ। ଏବେ ଲିପ୍ଟା ଟିକେ ଭୂତ ଭଳିଆ ଦେଖାଯାଉଥିବ, କିନ୍ତୁ ଲଗେଇ ସାରିଲା ପରେ ଦେଖିବେ କେମିତି ଦେଖାଯାଉଛି। ଆଉ ଯେଉଁମାନେ ଏଇ କଲର୍ଟାକୁ ମାନେ ମିଡ଼ିୟମ୍ ଟୁ ଡାର୍କ ସ୍କିନ୍ ଟୋନ୍ର ଲଗେଇ ପାରିବେ କି ଯେଉଁମାନେ ପୁରା ଫେୟାର୍ ଥିବେ ପରି ଭଳିଆ, ସେମାନେ ବି ଲଗେଇ ପାରିବେ। ତ ମୁଁ ଏଇଟା ଲଗେଇଲି। ଏବେ ଆସିଗଲା 16 ଶୃଙ୍ଗାର କରିବାର। ଶୃଙ୍ଗାର 16 ଭିତରୁ କେତେଟା ଶୃଙ୍ଗାର କଲି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବେ ଚୁଡ଼ି ଫୁଡ଼ି ଲଗେଇଦେଲି। ବ୍ଲୁ ଚୁଡ଼ି କ'ଣ ପାଇଁ ଲଗେଇଛି ତା ଆଗକୁ ଡିସ୍କସନ୍ ମୁଁ କରିବି।
ତ ଏବେ ଫାଇନାଲି ମୁଁ ମେକଅପ୍ ହେଇଗଲି। ଜୁଏଲାରୀରେ ଲଗେଇଛି ଇୟରିଂ ଏଇଟା ଆଉ ଏଇ ଚୁଡ଼ି ଗୁଡ଼ା ଲଗେଇଛି, because ମୋ ଶାଢ଼ୀରେ ଟିକେ ଟିକେ ବ୍ଲୁ ଅଛି, ସେଥିପାଇଁ ଏଇଟା ଲଗେଇଛି। ତ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ମୋ ଫୁଲ୍ ଲୁକ୍ଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି।
ହଁ,
ତ ଆଜିର ମେକଅପ୍ ଲୁକ୍ଟି ତ ଆପଣମାନେ ପୁରା ଦେଖିଲେ। ମେକଅପ୍ ଲୁକ୍ଟି ଏଇଠି ମୁଁ ଏଣ୍ଡ କରିଛି। ଇୟରିଙ୍ଗସ୍ ଲଗେଇଛି ଆଉ ମ୍ୟାଚିଂର ଚୁଡ଼ି ଲଗେଇଛି, ଆପଣ ଭାବୁଥିବେ ବ୍ଲୁ ଚୁଡ଼ି। ତ ମୋ ଶାଢ଼ୀରେ ମାନେ ପଲ୍ଲୁଟାରେ କିଛି କିଛି ଯେଉଁ ମୟୂର ଗୁଡ଼ାକ ହେଇଛି, ବ୍ଲୁ ଅଛି, ସେଥିପାଇଁ ବ୍ଲୁଟା କଣ୍ଟ୍ରାଷ୍ଟ କଲର୍ ବୋଲି ଲଗେଇଛି। ଆଉ ମେକଅପ୍ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟରେ କରନ୍ତୁ। ଏଇଟା ରିଅଲ୍ ମେକଅପ୍ ଲୁକ୍। ଆଜି ହେଉଛି ଏମିତି କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପାଇଁ ହିଁ ଏଇଟା ମୁଁ କରିଛି। ତ ପୁରା ବ୍ୟାକ୍ରେ ଭଲସେ ମୁଁ ଦେଖେଇଦେବି, କାରଣ ଶାଢ଼ୀଟା ଭଲସେ ବି ଆରେଞ୍ଜମେଣ୍ଟ ହେଇନି। ମୁଁ ଟିକେ ନାନୀ ପିନ୍ଧିଦେଲେ ମୁଁ ଭଲସେ ଦେଖେଇବି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଓଷାର ପୁରା ଗୋଟେ ସେପାରେଟ୍ ବ୍ଲଗ୍ ବି ମୁଁ ଛାଡ଼ିବି, ସେଇଟାକୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଦେଖିବା, ଯେଉଁମାନେ ମେକଅପ୍ ଲୁକ୍ ବି ଦେଖିବାକୁ ଚାହୁଁଛନ୍ତି, ମେକଅପ୍ ଲୁକ୍ ଦେଖିବି। ୟା ପରେ ହିଁ, ଶାଢ଼ୀ ଆରେଞ୍ଜମେଣ୍ଟ ପରେ ହିଁ ଭଲସେ ଆପଣମାନଙ୍କୁ ମୁଁ ପୁରା ଲୁକ୍ଟା ଦେଖେଇଦେବି। ଟାଟା, ବାଏ ବାଏ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।